ନମସ୍କାର, ମୁଁ ଟି ସୌରୀ, ବ୍ରହ୍ମ ଦର୍ଶନ ବୈଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଧନ୍ୟବାଦ ଦେବି, ଗତ ଭିଡ଼ିଓ ଆପଣ ପସନ୍ଦ କଲେ, ସପୋର୍ଟ କଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଗତ ଭିଡ଼ିଓରେ ଆମେ ଡିସ୍କସ୍ କରୁଥିଲେ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ। ଯେମିତିକି ଆପଣ ଜାଣିବାକୁ ପାଇଲେ, ଆମ ଶରୀର କେବଳ ଗୋଟିଏ ଶରୀର ନୁହଁ, ଏହା ତିନୋଟି ଶରୀରରେ ନିର୍ମିତ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଗତ ଭିଡ଼ିଓରେ ଆମେ ସ୍ଥୂଳ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ ଡିସ୍କସ୍ କଲେ। ଆଜିକାର ଭିଡ଼ିଓରେ ଆମେ ସୂକ୍ଷ୍ମ ଶରୀର ସମ୍ବନ୍ଧୀୟ କିଛି ତଥ୍ୟ ଡିସ୍କସ୍ କରିବା। ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ହେଉଛି ସେଇ ଶରୀର, ଯେଉଁ ଶରୀର ଏହି ସ୍ଥୂଳ ଶରୀରକୁ ଚଲାୟମାନ ରଖିଥାଏ। ଆମେ ଦୈନନ୍ଦିନ ଜୀବନରେ ଯାହା କିଛି ଚିନ୍ତନ କରିଥାଉ, ଯାହା କିଛି ବି କାର୍ଯ୍ୟ କରୁ, ଏହି ସବୁ ସୂକ୍ଷ୍ମ ଶରୀର ହିଁ ନିର୍ଦ୍ଧାରିତ କରେ ଏବଂ ଏହି ସ୍ଥୂଳ ଶରୀର ଜରିଆରେ ପରିଚାଳିତ କରେଇଥାଏ। ତେବେ ଅତି ସହଜରେ ଯଦି ବୁଝିବାକୁ ଯିବା, ତେବେ ଏହି ସୂକ୍ଷ୍ମ ଶରୀରକୁ ଆମେ ମାନସିକ ଶରୀର କିମ୍ବା ମେଣ୍ଟାଲ ବଡି ମଧ୍ୟ କହିପାରିବା। ସ୍ଥୂଳ ଶରୀରକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଇଥାଏ। ଏହା ଅଗ୍ନି, ବାୟୁ ଓ ଆକାଶ ତତ୍ତ୍ୱ ଦ୍ୱାରା ନିର୍ମିତ। ସୂକ୍ଷ୍ମ ଶରୀରର ବିଷୟବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଏ ସ୍ଥୂଳ ଶରୀର ବା ସମ୍ପୂର୍ଣ୍ଣ ସ୍ଥୂଳ ଜଗତ ଅସ୍ତିତ୍ୱକୁ କିପରି ଆସିଲା। ପ୍ରକୃତିର ତମ ପ୍ରଧାନ ତତ୍ତ୍ୱରୁ କ୍ରମ ଅନୁସାରେ ପ୍ରଥମେ ଆକାଶ, ପରେ ବାୟୁ, ତାପରେ ଅଗ୍ନି, ଜଳ ଓ ପୃଥିବୀରୁ ସମ୍ପୂର୍ଣ୍ଣ ସ୍ଥୂଳ ଜଗତର ସୃଷ୍ଟି। ବେଦାନ୍ତ ଅନୁସାରେ ସୂକ୍ଷ୍ମ ଶରୀର ମୁଖ୍ୟତଃ 19ଟି ତତ୍ତ୍ୱରେ ଗଢ଼ା: ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ପ୍ରାଣ ଏବଂ ଚାରିଟି ଅନ୍ତଃକରଣ। ତେବେ ଆସନ୍ତୁ ସଂକ୍ଷିପ୍ତରେ ଏହି ସମ୍ବନ୍ଧରେ କିଛି କିଛି ଜାଣିବା। ପ୍ରଥମେ ଜାଣିବା ଜ୍ଞାନେନ୍ଦ୍ରିୟ, ଯାହାକୁ ଫାଇଭ ସେନ୍ସେସ୍ ମଧ୍ୟ କୁହାଯାଏ। ଏଗୁଡ଼ିକ ହେଲା ଚକ୍ଷୁ ଅର୍ଥାତ୍ ଆଖି, ଘ୍ରାଣ ଅର୍ଥାତ୍ ନାକ, ଶ୍ରୋତ ଅର୍ଥାତ୍ କାନ, ଜିହ୍ୱା ଅର୍ଥାତ୍ ଜିଭ, ସ୍ପର୍ଶ ଅର୍ଥାତ୍ ଚର୍ମ। ଏହି ପାଞ୍ଚଟି ହେଉଛି ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଏବେ ଜାଣିବା କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ ଗୁଡ଼ିକ ହେଉଛି ବାକ୍ ଅର୍ଥାତ୍ କଥା, ପାଣି ଅର୍ଥାତ୍ ତେଜ, ପାଦ ଅର୍ଥାତ୍ ପାଦ, ପାୟୁ ଅର୍ଥାତ୍ ଗୁଦା, ଉପସ୍ଥ ଅର୍ଥାତ୍ ରସ। ଯେମିତିକି ପୂର୍ବରୁ ଆମେ ଜାଣିବାକୁ ପାଇଲେ ଯେ ଆମ ଏ ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା। ତେବେ ଏଠି ଗୋଟିଏ ଜିନିଷ ଆମେ ନିହାତି ଜାଣିବା ଦରକାର ଯେ ଏଇ ପାଞ୍ଚଟି ଯାକ ତତ୍ତ୍ୱ ହେଉଛି ତ୍ରିଗୁଣାତ୍ମକ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ସତ୍ୱ, ରଜ, ତମ ବୋଲି କହିଛନ୍ତି। ଅତି ସହଜରେ ଏଇ ତିନୋଟି ଗୁଣକୁ ବୁଝିବାକୁ ଗଲେ ଏହାକୁ ଆମେ ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ବୋଲି ମଧ୍ୟ କହିପାରିବା। ଯେକୌଣସି ପଦାର୍ଥର ଶେଷ କଣିକା ଯାହା ପରମାଣୁ ହୋଇଥାଏ, ଏହି ପରମାଣୁକୁ ଯଦି ଭାଙ୍ଗି ଦିଆଯାଏ, ଏହା ତିନୋଟି ପାର୍ଟିକଲରେ ବିଭକ୍ତ ହୋଇଥାଏ: ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ତେବେ ପ୍ରୋଟନ ହେଉଛି ପଜିଟିଭ, ଇଲେକ୍ଟ୍ରନ ହେଉଛି ନେଗେଟିଭ, ନ୍ୟୁଟ୍ରନ ହେଉଛି ନ୍ୟୁଟ୍ରାଲ। ସେହିପରି ସତ୍ୱ, ରଜ, ତମ କ୍ରମ ଅନୁସାରେ ଏହି ଗୁଣଗୁଡ଼ିକୁ ଧାରଣ କରିଥାନ୍ତି। ସ୍ଥୂଳ ଶରୀରରେ ଥିବା ପାଞ୍ଚଟି ତତ୍ତ୍ୱର ପଞ୍ଚୀକରଣରେ ଏହି ଗୁଣଗୁଡ଼ିକ ଅନ୍ତର୍ନିହିତ ହୋଇ ରହିଥାନ୍ତି, ଯାହାକୁ ସୂକ୍ଷ୍ମ ଶରୀରର ଅପଞ୍ଚୀକୃତ ପଞ୍ଚମହାଭୂତ ବୋଲି କୁହାଯାଇଥାଏ। ବେଦାନ୍ତରେ ଏହି ପରିପ୍ରେକ୍ଷୀରେ ଏହାକୁ ତନ୍ମାତ୍ରା ବୋଲି କୁହାଯାଏ। ଏହାକୁ ଗୋଟିଏ ଛୋଟ ଉଦାହରଣରୁ ଆମେ ବୁଝିବାକୁ ଚେଷ୍ଟା କରିବା, ଯେମିତିକି ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ମଧ୍ୟରେ ଅନ୍ତର୍ନିହିତ ଥିବା ତତ୍ତ୍ୱଟି ହେଉଛି ଶୋକ ବା ଯାହାକୁ ଆମେ ଶୂନ୍ୟତା ବୋଲି କହିଥାଉ। ଏକାନ୍ତରେ ବା ଉଦାସୀନ ଅବସ୍ଥାରେ ଆମେ ଏହି ଶୂନ୍ୟତାକୁ ଅନୁଭବ କରିପାରିଥାଉ। ଏହା ହିଁ ହେଉଛି ଆମ ଭିତରେ ଥିବା ଆକାଶ ତତ୍ତ୍ୱ। ଆମ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସତ୍ୱଗୁଣ ଏବଂ କର୍ମେନ୍ଦ୍ରିୟ ଗୁଡ଼ିକ ରଜଗୁଣ ଧାରଣ କରିଥାନ୍ତି। ଆମ ଆକାଶ ତତ୍ତ୍ୱର ଜ୍ଞାନେନ୍ଦ୍ରିୟ ହେଉଛି ଶ୍ରୋତ ଅର୍ଥାତ୍ କାନ, ଯାହା ସତ୍ୱଗୁଣ ଧାରଣ କରିଥାଏ। ଏବେ କର୍ମେନ୍ଦ୍ରିୟଟି ହେଉଛି ବାକ୍ ଅର୍ଥାତ୍ କଥା, ଯାହା ରଜଗୁଣ ଧାରଣ କରିଥାଏ। ଯେମିତିକି ମୁଁ କହୁଛି, ଆପଣ ଶୁଣୁଛନ୍ତି। ଉତ୍ପନ୍ନ ବିଷୟ ଗୁଡ଼ିକ ହେଉଛି ଶବ୍ଦ, ଯାହା ତମ ଗୁଣ ଧାରଣ କରିଥାଏ। ଏହି ପ୍ରକ୍ରିୟାରେ ଅନ୍ୟ ସବୁ ତତ୍ତ୍ୱ ଗୁଡ଼ିକରେ ଏହି ଗୁଣ ଗୁଡ଼ିକ ପରସ୍ପର ମଧ୍ୟରେ ଆବର୍ତ୍ତନ କରିଥାନ୍ତି। ତେବେ ଏହି ପ୍ରକ୍ରିୟାକୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୁଣା ଗୁଣେଷୁ ବର୍ତ୍ତନ୍ତ। ଏବେ ଆସନ୍ତୁ ଜାଣିବା ଆମେ ପାଞ୍ଚଟି ପ୍ରାଣ ସମ୍ବନ୍ଧୀୟ କିଛି ତଥ୍ୟ। ପଞ୍ଚ ପ୍ରାଣକୁ ପଞ୍ଚବାୟୁ ମଧ୍ୟ କୁହାଯାଇଥାଏ। ତେବେ ଏହା ହେଉଛି ପ୍ରାଣ, ଅପାନ, ସମାନ, ଉଦାନ ଏବଂ ବ୍ୟାନ। ଏବେ ଜାଣିବା ଆମ ଶରୀର ମଧ୍ୟରେ ଏହାର ସ୍ଥାନ କେଉଁଠି ଏବଂ କିପରି କାର୍ଯ୍ୟ କରିଥାଏ। ପ୍ରାଣ। ପ୍ରାଣର କେନ୍ଦ୍ର ହେଉଛି ହୃଦୟ, ଯାହା ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ଅପାନ, ଯାହା ଗୁଦା ବା ମଳଦ୍ୱାର ସ୍ଥାନରେ ଥାଏ, ଯାହା ମଳମୂତ୍ର ବିସର୍ଜନରେ ସହାୟକ ହୋଇଥାଏ। ସମାନ, ଏହା ନାଭି କେନ୍ଦ୍ରରେ ଥାଏ। ଖାଦ୍ୟ ପାନୀୟରୁ ରସ ସଂଗ୍ରହ କରି ସମ୍ପୂର୍ଣ୍ଣ ଶରୀରରେ ବିସ୍ତୃତ କରିଥାଏ। ଉଦାନ, ଏହା କଣ୍ଠରେ ଥାଏ। ଏହା ଦ୍ୱାରା ଖାଦ୍ୟ ପାନୀୟ ଖାଦ୍ୟ ନଳୀରେ ପ୍ରବାହିତ ହୋଇଥାଏ। ଶେଷରେ ବ୍ୟାନ। ବ୍ୟାନ ସମଗ୍ର ଶରୀରରେ ରହିଥାଏ। ଏହା ଶରୀରରେ ଥିବା ସବୁ ଗଣ୍ଠି, ଆଙ୍ଗୁଠି ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ଶେଷରେ ଅନ୍ତଃକରଣ କଣ। ଅନ୍ତଃକରଣ ହେଉଛି ଚାରୋଟି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ପ୍ରଥମେ ଜାଣିବା ମନ। ସଂକଳ୍ପ ବିକଳ୍ପର ବୃତ୍ତି ହେଉଛି ମନ। ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟ କରିବାକୁ କଳ୍ପନା କଲେ, ତେବେ ସେଇ କାର୍ଯ୍ୟ କରିବା କି ନ କରିବା, ଏଇ ଯେଉଁ ବୃତ୍ତିଟି, ଏହା ମନର କାର୍ଯ୍ୟ। ଦ୍ୱିତୀୟରେ ଆସେ ବୁଦ୍ଧି। ବୁଦ୍ଧି ନିର୍ଦ୍ଧାରିତ କରିଥାଏ ଯେ ଏଇ କାମଟି ମୁଁ କରିବାକୁ ଯାଉଛି। ତୃତୀୟରେ ଆସେ ଚିତ୍ତ। ଚିତ୍ତ ହେଉଛି ଚିନ୍ତନ କରିବାର ପ୍ରକ୍ରିୟା ଯେ ଏଇ କାମଟି କେମିତି କରିବି, ୟା ପଛରେ ମତେ କେତେ ଏଫର୍ଟ ଦେବାକୁ ପଡ଼ିବ। ତେବେ ଚତୁର୍ଥରେ ଆସେ ଅହଙ୍କାର। ଅହଙ୍କାର ହେଉଛି ଯେତେବେଳେ ସେ କାର୍ଯ୍ୟଟି କରୁଛି, ସେତେବେଳକୁ ମୁଁ କରିଛି, ମୁଁ କରୁଛି, ମୋର ଭାବଟା, ଯାହାକି ସାଧାରଣତଃ ଆପଣ ସମାଜରେ ପ୍ରାୟ ସମସ୍ତଙ୍କ ମୁହଁରୁ ଶୁଣିବାକୁ ପାଉଥିବେ, ମୁଁ ଏମିତି କଲି, ମୁଁ ସେମିତି କଲି, ମୋ ଦ୍ୱାରା ଏହା ହେଲା, ମୋ ଦ୍ୱାରା ସେୟା ହେଲା। ତ ଏଇ ଯୋଉ ମୁଁର ଭାବଟି, ଏହାକୁ ଅହଙ୍କାର ବୋଲି କୁହାଯାଏ। ଏହି ବିଷୟବସ୍ତୁ ପରିଶେଷରେ ଆମେ ଜାଣିବାକୁ ପାଇଲେ ଯେ ଆମ ସୂକ୍ଷ୍ମ ଶରୀର କିପରି କାର୍ଯ୍ୟ କରେ। ତେବେ ଏଠି ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଦରକାର ଯେ ସେ ତାର ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣର ଅଧୀନରେ ଅଛି ନା ସେଗୁଡ଼ିକ ତା ଅଧୀନରେ ଅଛନ୍ତି। ଆଜି ଆମେ ଜାଣିବାକୁ ପାଇଲେ ସୂକ୍ଷ୍ମ ଶରୀର ସମ୍ବନ୍ଧରେ ସଂକ୍ଷିପ୍ତରେ କିଛି କିଛି ତଥ୍ୟ। ସୂକ୍ଷ୍ମ ଶରୀର ଚାପ୍ଟରଟି ହେଉଛି ଏକ ବିସ୍ତୃତ ଚାପ୍ଟର, ଯାହାକୁ ଗୋଟିଏ ଭିଡ଼ିଓ ଭିତରେ ସୀମିତ କରାଯାଇ ପାରୁନାହିଁ। ଏଣୁକରି ଆଗାମୀ ପର୍ଯ୍ୟାୟରେ ଏହି ସମ୍ବନ୍ଧରେ କିଛି କିଛି ତଥ୍ୟ ଦେବାକୁ ମୁଁ ନିହାତି ଚେଷ୍ଟା କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନଟିଏ ରଖୁଛି। ପ୍ରଶ୍ନଟି ହେଉଛି, ଅନ୍ତଃକରଣରେ ଥିବା ଅହଙ୍କାର ଜନିତ ଯେଉଁ ମୁଁ, ସେ ମୁଁ କିଏ? Who am I?